ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ସପ୍ତାହର ପ୍ରତି ଶନିବାର ଓ ରବିବାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଲାଗୁ ହେବା ପରେ ଆଜି ହେଉଛି ସଟ୍ଡାଉନର ପ୍ରଥମ ଦିନ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ସଟ୍ଡାଉନ କଟକଣାକୁ କଡ଼ାକଡ଼ି କରିବା ପାଇଁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସହର ମଧ୍ୟରେ ଗାଡ଼ିମୋଟର ଚଳାଚଳ, କୃଷକ ବଜାର, ରାସ୍ତାଘାଟ ସବୁଆଡ଼େ ଏହାର ପ୍ରଭାବ ଦେଖାଯାଇଛି। ରାଜ୍ୟବ୍ୟାପୀ ସଟ୍ଡାଉନ ଥିବା କାରଣରୁ ଢେଙ୍କାନାଳ ସହର ଦେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କୃଷକ ବଜାର ଏବଂ ଢେଙ୍କାନାଳର ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରାସ୍ତାଘାଟ ସବୁ ପାଲଟିଛି ଜନଶୂନ୍ୟ। ଜିଲ୍ଲା ପୋଲିସ ତରଫରୁ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ତାଗିଦ କରାଯିବା ସହ ଆବଶ୍ୟକୀୟ କାମରେ ବାହାରିଥିବା ଲୋକମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.